ନମସ୍କାର, ଜୟ ଜଗନ୍ନାଥ। ସଜବାଜ ହେଇ ଆମେ ଆଜି ବାହାରି ଯାଉଛୁ ଝିଅମାନଙ୍କର ବାହାଘର ପୂର୍ବରୁ ଆଉ ବାହାଘର ପରେ ଗୋଟେ ମାତ୍ର ଫେଭରେଟ୍ ଜାଗା, ସେଇଟା ହେଉଛି ବାପଘର। ଆଉ ଛୁଆଟେ ହେଇସାରିଲା ପରେ ଛୁଆର ବି ସବୁଠାରୁ ଫେଭରେଟ୍ ଜାଗା ହେଇଯାଏ ସେଇ ତାର ଅଜା ଘର। ମାମା ଝିଅ ରେଡ଼ି ହେଇସାରିଲା ପରେ ଗୋଟେ ଫଟୋ ଭିଡ଼ିଓ ବନେଇ ଦେଉଛୁ ଆପଣମାନଙ୍କ ପାଇଁ ଆଉ ଜାନକୀର ବାବାଙ୍କ ପାଇଁ। ଜାନକୀ ଆଜି ବୁଲିଯିବ, ସେ ପୁଣି ବହୁତ ଦିନ ପରେ। ତାର ହସରୁ ତ ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି। ଅଲରେଡ଼ି ଆମର ବହୁତ ହି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଈ ତାର ନେଇକି ଜାନକୀକୁ ପଳେଇ ଆସିଲାଣି ତଳକୁ। ଜାନକୀର ବାବା ଏଥରକ ଆମ ସହିତ ଯାଉନାହାନ୍ତି। ଜାନକୀର ଅଜା, ଆଈ, ଠାକୁ ଆଈ ଆଉ ଜାନକୀର ମାମା, ଆମେ ଏଥରକ ଯାଉଛୁ ଅଜା ଘରକୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦିନ ହେବ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଚାଲି ରହିଛି। ସେଥିପାଇଁ ବର୍ଷାର ଥମିବାର ନାଁ ଗନ୍ଧ ନାହିଁ। ବାହାରେ ହେଉଥିଲା ହାଲକା ହାଲକା ବର୍ଷା ଆଉ କାର୍ ଭିତରେ ଗୁନୁର ଆଈର ଚାଲିଥିଲା ସ୍ୱାଗ ବାଲା ପୋଜ୍। ଏହି ଲଘୁଚାପ କାରଣରୁ ଯେଉଁ ଜାଗାରେ ବର୍ଷା ହେଉନଥିଲା, ସେଇ ଜାଗାରେ ହେଉଥିଲା ଭୀଷଣ ଗରମ। ଏହି ଥଣ୍ଡା ଗରମ ପାଇଁ ଗୁନୁ ମାମାର ହେଇଯାଇଥିଲା ବାନ୍ତି। ଶୁଣିବାକୁ ପାଇଲୁ ସାଲେପୁରରେ ଗୋଟେ ପ୍ରସିଦ୍ଧ ବରା ମିଳେ, ଆଉ ସେଥିପାଇଁ ଆମେ ଅଟକି ଯାଇଥିଲୁ ସେଇ ବରା ଆଳୁଚପ ଟିକେ ଖାଇବା ପାଇଁ। ତାପରେ ଏଇ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁରେ। ତାପରେ ଜାନକୀ ମାମାକୁ ତା ବଡ଼ ଆଈ ନେଇ ଯାଇଥିଲା କୁନି କୁନି ସବୁ ବାଛୁରୀ ଦେଖେଇବା ପାଇଁ। ମୁଁ ଫ୍ରେଶ୍ ହେଇସାରିଲା ପରେ ପହଞ୍ଚି ଯାଇଥିଲି ମୋ ଫେଭରେଟ୍ ଜାଗାରେ, ମୋ ଗଛ ବୃକ୍ଷଙ୍କ ପାଖରେ। ମୋ ଶାଶୁଘର ହଉ ୟା ମୋ ବାପଘର, ମୋର ତ ସବୁଠୁ ଫେଭରେଟ୍ ଜାଗା ହେଉଛି ଗଛ ବୃକ୍ଷଙ୍କ ପାଖରେ। ଆଉ ଆପଣମାନଙ୍କର ଫେଭରେଟ୍ ଜାଗାଟି କମେଣ୍ଟରେ ନିହାତି ଜଣାଇବେ। ଏମିତି ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।